ନମସ୍କାର। ଆଜି ସେପ୍ଟେମ୍ବର 2 ତାରିଖ ପୂର୍ଣ୍ଣିମା ହେଲେ ମଧ୍ୟ ମାତ୍ର 11ଟା 55 ମିନିଟ ଯାଏ ପୂର୍ଣ୍ଣମୀ ରହୁଅଛି। ତାପରେ ପ୍ରତିପଦା ତିଥି ଆରମ୍ଭ ହୋଇଯାଉଥିବାରୁ ଆଜିଠାରୁ ହିଁ ଅପରପକ୍ଷ ଆରମ୍ଭ ହୋଇଯାଉଅଛି। ଆମେ ସମସ୍ତେ ଜାଣିଛେ, ଭାଦ୍ରବ ପୂର୍ଣ୍ଣିମା ପରେ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଆଶ୍ୱିନ ଅମାବାସ୍ୟା ଯାଏ ପିତୃପକ୍ଷ ପାଳନ କରାଯାଏ, ଯାହାକି ମହାଳୟା ବିଧିରେ ସମ୍ପନ୍ନ କରାଯାଏ। ଯେଉଁମାନେ ସନାତନ ଧର୍ମକୁ ଭଲ ପାଆନ୍ତି, ସେମାନେ ନିଜ ପୂର୍ବପୁରୁଷଙ୍କୁ ମନେ ପକେଇ ସେମାନଙ୍କୁ ଶାନ୍ତି କରେଇ ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ଏହି ଶ୍ରାଦ୍ଧ ଅତ୍ୟନ୍ତ ଶ୍ରଦ୍ଧା ସହକାରେ ସମ୍ପନ୍ନ କରିଥାନ୍ତି। ଶ୍ରଦ୍ଧୟା ମାପ୍ୟତେ ଶକ୍ତି। ଶାସ୍ତ୍ର ଦେବଋଣ, ଋଷି ଋଣ ଏବଂ ପିତୃ ଋଣକୁ ଗୁରୁତ୍ୱ ଦିଏ। ନିଜ ନିଜ ଜନ୍ମକୁଣ୍ଡଳୀ ତର୍ଜମା କଲେ ଯଦି ପିତୃଦୋଷ ଲାଗିଥାଏ, ତେବେ ତାହାର ଶାନ୍ତି ବିଧାନ ନ କଲେ ନାନାଦି କଷ୍ଟ ଭୋଗ କରିବାକୁ ପଡିଥାଏ। ସେହି ଜାତକ ମାନଙ୍କର ହେବାକୁ ଥିବା କାମ ଅଟକି ଯାଏ, ନାନାବିଧ ବିଘ୍ନ ଦେଖାଯାଏ, ପରିବାରରେ ସବୁବେଳେ କଳି ଝଗଡା ଅଶାନ୍ତି ଲାଗି ରହୁଥାଏ, ପ୍ରମୋସନ ହେଉ ହେଉ ଚାକିରି ହିଁ ଚାଲିଯାଏ। ସେମାନଙ୍କର ସନ୍ତାନ ମାନେ ରୋଗ ବ୍ୟାଧି ଭୋଗିବା ସହିତ ତାଙ୍କର ପାଠ ପଢାରେ ମଧ୍ୟ ବ୍ୟାଘାତ ଦେଖାଯାଏ। ସେମାନଙ୍କର ଘରେ ସହଜ କୌଣସି ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ ନାହିଁ। ଦେବତାଙ୍କ କାର୍ଯ୍ୟରେ ଭୁଲ ହୋଇଗଲେ ସେମାନେ କ୍ଷମା କରିଦିଅନ୍ତି, ମାତ୍ର ପୂର୍ବଜଙ୍କ ଅଶାନ୍ତି ଖୁବ କଷ୍ଟଦାୟୀ ହୋଇଥାଏ। ଆମେ ଯେପରି ଦଶହରା, ହୋଲି, ଦୀପାବଳି ଆଦି ପାର୍ବଣକୁ ଖୁବ ଆଡମ୍ବର ସହକାରେ ପାଳନ କରନ୍ତି, ଏହି 15 ଦିନ ଶ୍ରଦ୍ଧା ଏବଂ ଶୁଚିତା ସହକାରେ ସମ୍ପନ୍ନ କରିଲେ ପିତୃପୁରୁଷଙ୍କୁ ସନ୍ତୁଷ୍ଟି କରି ଶୁଭ ଆଶୀର୍ବାଦ ପାଇପାରିବା। ତେବେ ଏହି 15 ଦିନ ପ୍ରତ୍ୟହ ପ୍ରାତଃ କାଳରେ ଅଥବା ଯେଉଁମାନେ ବ୍ୟସ୍ତ ରହୁଥିବେ ସେଇମାନେ ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ସମୟରେ ବି, ଏଇ ତିନିଟାରୁ କୋଉ ବି ସମୟରେ କରାଯାଇପାରିବ। କଣ ନା ଆମେ ଯଦି ସୂର୍ଯ୍ୟ ଉଦୟ ପରେ କରିବା ବେଶୀ ଭଲ ହବ, ସକାଳେ କାମ ସାରିଦେଲେ। କିନ୍ତୁ ନିଜ ନିଜ ସୁବିଧା ଅନୁସାରେ ଏଇ ତିନି ଟାଇମରୁ କୋଉ ବି ଟାଇମରେ ଗୋଟେ ଢାଳରେ ଢାଳେ ପାଣି ନେବେ, ସେଥିରେ ଅଳ୍ପ ଚିନି ମିଶେଇବେ, ଆଉ କିଛି କଳା ରାଶି ପକେଇବେ। ତେବେ ଦକ୍ଷିଣ ଦିଗକୁ ମୁଖ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ପ୍ରଣାମ କରି ପ୍ରାର୍ଥନା କରିବେ, ହେ ପିତୃଦେବଗଣ, ଆଶୀର୍ବାଦ କରନ୍ତୁ। ଯାହାଙ୍କ ପାଇଁ ଜନ୍ମ, ନାମ ଏବଂ ପରିଚୟ, ତାଙ୍କ ନିମିତ୍ତ ଆମିଷାଦି ଭକ୍ଷଣ ନ କରି, କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ ନ କରି, ସହବାସ ମଧ୍ୟ କରିବେ ନାହିଁ, କ୍ଷୌର କର୍ମ ହେବେ ନାହିଁ, ନଖ ମଧ୍ୟ କାଟିବେ ନାହିଁ। ନିଜ ପାଇଁ କୌଣସି ନୂଆ ଜିନିଷ ଏଇ 15 ଦିନ କ୍ରୟ କରିବେ ନାହିଁ। ଏହିପରି ଭାବରେ ସମ୍ପୂର୍ଣ୍ଣ ସାତ୍ବିକତା ସହିତ ଚଳିବାକୁ ଚେଷ୍ଟା କରିବେ, କାରଣ ଏଇ 15 ଦିନ ହିଁ ପିତୃପକ୍ଷ। ଗୃହବଧୂ ମାନେ ଘିଅର ଦୀପ ଅଥବା ସୋରିଷ ତେଲର ଦୀପଟିଏ ସନ୍ଧ୍ୟା ସମୟରେ ଦକ୍ଷିଣ ମୁଖ କରି ଲଗାଇବେ। ପ୍ରତ୍ୟହ ଗାଈ, କାଉ, କୁକୁର, ପିମ୍ପୁଡି, ଅନ୍ୟ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦେବେ। ଦୁଃଖୀ ଦରିଦ୍ରଙ୍କୁ ବସ୍ତ୍ର, ଫଳ, କ୍ଷୀର, ଛତା, ଜୋତା ଆଦି ଦାନ ଦେଇପାରିବେ। ଏହା ସେପ୍ଟେମ୍ବର 2ରୁ ଆରମ୍ଭ ହୋଇ ସେପ୍ଟେମ୍ବର 17 ତାରିଖ ଯାଏ ଚାଲିବ। ସେମାନଙ୍କ ତିଥି ଅନୁଯାୟୀ ବ୍ରାହ୍ମଣ ଡାକି ଶ୍ରାଦ୍ଧ ସମ୍ପନ୍ନ କରିବେ। ଯଦି ତିଥି ମନେ ନଥିବ କିମ୍ବା ଏକା ସମୟରେ ଅମାବାସ୍ୟା ଦିନ ହିଁ ଶ୍ରାଦ୍ଧ କାର୍ଯ୍ୟ ସମ୍ପନ୍ନ କରିପାରିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ସବୁ ବର୍ଷ ଆଶ୍ୱିନ ଅମାବାସ୍ୟା ପରେ ହିଁ ନବରାତ୍ର ପୂଜା ଆରମ୍ଭ ହୁଏ। ମାତ୍ର ଏଥର 165 ବର୍ଷ ପରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏଇ ବର୍ଷ ହିଁ ପୂଜା ହବ ନାହିଁ। ମଳମାସ ପଡୁଥିବାରୁ ମହାମାୟାଙ୍କର ପୂଜା ଅର୍ଚ୍ଚନା ଘୁଞ୍ଚି ଯାଉଛି। ଆଜି ପାଇଁ ଏତିକି ରହିଲି, ନମସ୍କାର।